ଲୁକଙ୍କୁ କରାଯାଉଛେ ସଚେତନ। ଲୋକ କେନ୍ତା ରାଜ୍ୟ ସରକାରଙ୍କ ସବୁ ଯୋଜନା ବାବଦେ ଜାନବେ, ସେଥିର୍ଲାଗି କରାଯାଉଛେ ପ୍ରୟାସ। ସେ ଉଧେ ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତରେ ହେଇଯାଇଛେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ସଚେତନତା ଶିବିର। ଗରିବ ପରିବାରଙ୍କ ଲାଗି ରାଜ୍ୟ ସରକାର ବହୁତଟେ ଯୋଜନା କରିଛନ୍। ହେଲେ ସଚେତନତା ଅଭାବନୁ ସେ ଯୋଜନାମାନେ ଯୋଗ୍ୟ ହିତାଧିକାରୀଙ୍କର ପାଖେ ପହଞ୍ଚି ନାଇଁ ପାରବାର୍। ଯୋଜନାକେ ଘରକେ ଘର ପହଞ୍ଚାବାର ଲାଗି ପ୍ରୟାସ କରିଛନ୍ ରାଜ୍ୟ ସରକାର। ନବୀନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଖାଦ୍ୟ ସୁରକ୍ଷା ଯୋଜନା ବାଗିର ଯୋଜନାରୁ ଯେନ୍ ହିତାଧିକାରୀମାନେ ବଞ୍ଚିତ ଅଛନ୍, ସେମାନଙ୍କୁ ଯୋଜନାନେ ସାମିଲ କରବାର୍ ଲାଗି ରାଜ୍ୟ ସରକାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କରୁଛନ୍। ସ୍ଥାନୀୟ ସରପଞ୍ଚ ଗଜପତି ସାହୁଙ୍କ ସଭାପତିତ୍ୱରେ ସଚେତନତା ଶିବିର ହେଇଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀଙ୍କର ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ ଯୋଗ ଦେଇକିନା ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଉପରେ ସଚେତନ କରିଥିଲେ। ରାଜ୍ୟ ସରକାରଙ୍କ ବହୁତଟେ ଯୋଜନା ଲୋକଙ୍କର ପାଖେ ପହଞ୍ଚି ପାରୁଛେ ବୋଲି ସରପଞ୍ଚ ଶ୍ରୀ ସାହୁ କହିଥିଲେ।
50 ଲକ୍ଷର ଫଣ୍ଡ ବି ଦିଆଯାଇଛି।